ଶେଷ କରିସାରିବା ପରେ ତୃତୀୟ ପ୍ରହରରେ ସେ ଅଶୋକ ବିପିନ ମଧ୍ୟକୁ ତୁମକୁ ଏକାକୀ ଯିବାକୁ ହେବ। ଆଉ ଯିବା ସମୟରେ ନିଜ ମନ ମଧ୍ୟରୁ ଆସୁରିକ ମନୋବୃତ୍ତିକୁ କାଢ଼ିଦେଇ ଏବଂ ଏ ଆସୁରିକ ବେଶ ପୋଷାକ ପରିଧାନକୁ ବଦଳାଇ ଦେଇ ଶୁଦ୍ଧ ବସନ, ଶୁଦ୍ଧ ଚିତ୍ତ, ଏ ସମସ୍ତ ଶୁଦ୍ଧ ମନରେ ଯାଇ ସେ ମାଙ୍କ ପାଖରେ ଆଶ୍ରୟ ନେଇ ମାଗିବ।
ଆଇ ପୁଛିବୁ ଲକ୍ଷ୍ମୀଙ୍କୁ ମୁକ୍ତିର ବାରତା, ତାଙ୍କ ଆଶୀର୍ବାଦେ ଆସିବେ କରତା। ଆଇ ନ ଜାଣିବେ କେହି ନଥିବେ ଲୋକରେ, ସେଠି କରିବୁ ଆଶୋକାଭିଷେକରେ।
ଲଙ୍କପତି ଦେବାଙ୍ଗ ବସନକୁ ପରିଧାନ କରି ଶୁଦ୍ଧ ମନ ନେଇ ସେଇ ଅଶୋକ ବିପିନ ପାଶକୁ ଯିବ ଏବଂ ମା ବସିଥିବେ, ମାକୁ କହିବ, ଏ ମା, ମୋତେ ଅସୁର ଜନ୍ମରୁ ମୁକ୍ତି ଦେ। ମା, ବାରମ୍ବାର ମାକୁ କହିବା ପରେ ମା ନିଶ୍ଚିତ, ମାଙ୍କର ଈଶ୍ୱରରେ ପ୍ରଭୁ ନିଶ୍ଚିତ ଆସିବେ ସେଇ ଅଶୋକ ବିପିନ ମଧ୍ୟକୁ।
ଦେବର୍ଷି,
ସେଇଠାରେ ପ୍ରଭୁ ଏବଂ ମାଙ୍କର ପୂଜା କରି ମାଗିବ, ମୋତେ ମୁକ୍ତି ଦିଅ, ଏ ଅସୁର ଯୋନିରୁ ମୋତେ ସବୁଦିନ ପାଇଁ ମୁକ୍ତି ଦିଅ।
ଦେବର୍ଷି,
ଆଇ ପାଷାଣ ହୃଦୟା ହେବେ ବୈଦେହୀ, ତରଳିବୁ ନାହିଁ ବିଶ୍ରବା ତନୟୀ।
ଦଶାନନ, ମା ଜାଣେ ତୁ ହେଉଛୁ ତ୍ରିପୁର ବିଜୟୀ ଦଶାନନ, ଏକ ଅସୁର, ତୋର ପ୍ରକୃତି ହେଉଛି ଆସୁରିକ ମନୋବୃତ୍ତି।
ଦେବର୍ଷି, ଦେବର୍ଷି,
ତେଣୁ ବାରମ୍ବାର କହିବା ପରେ ମଧ୍ୟ ମା ପାଷାଣ ହେଇଯିବ, ମା ପଥର ପାଲଟି ଯିବ, ତୋର କଥାର କୌଣସି ଉତ୍ତର ଦେବୁନି, ନିରୁତ୍ତର ସାଜିବ। ହେଲେ ତୋର ସେ ଗୋଟିଏ କଥା, ମା ମୋତେ ଅସୁର ଯୋନିରୁ ମୁକ୍ତି ଦେ।
ଆଇ ଶୁଣି ରାବଣ ହୋଇ ହସ ହସ ବୋଇଲା, ସନ୍ଦେହ ଲାଗେ ଯତୀଶ। ଆଇ ଯେବେ ଲକ୍ଷ୍ମୀ ସୀତା ଜନକ ନନ୍ଦିନୀ, କିମ୍ପାଇ ମୋ ବାକ୍ୟେ ହୋଇବେ ପାଷାଣୀ।
ଦେବର୍ଷି, ଯଦି ମୋ ମା ଲକ୍ଷ୍ମୀ ହେଉଛନ୍ତି ସୀତା, ତେବେ ହେଲେ ପୁଅର ଡାକରେ କାହିଁକି ପାଷାଣ ହେବେ?
ଲଙ୍କେଶ। ହଉଛି।
ହେ ଦେବର୍ଷି, ମୋ ମା ମତେ ନିଶ୍ଚୟ ମୁକ୍ତି ଦେବେ।
ଦଶାନନ,
ହେ ଜନନୀ,
ଏ ମୁକ୍ତି ଟିକକ ମାଗିବା ତୁମର ବହୁ ପୂର୍ବରୁ ଥିଲା। ତୁମେ ମନ ଦେଇ ଶୁଣ, ମୁଁ ତାହା କହୁଛି।
ଆଇ ଭାବି ଯତୀଶ ବୋଲିଣ ବଚନ, ବିଶ୍ୱାସ ହରା ତୁ ହୋଇଲୁ ରାବଣ। ଆଇ ପଞ୍ଚବଟୀ ଗଲୁ ହରିଲୁ ଜାନକୀ, ସ୍ତ୍ରୀବିହୀନ ହେଲୁ ଏହା ନ ଜାଣୁ କି?
ମା ଲକ୍ଷ୍ମୀ ସ୍ୱରୂପା ସୀତା, ଏହା ତୁମ ମନ ମଧ୍ୟରେ ଅବିଶ୍ୱାସ ସୃଷ୍ଟି କରୁଛି। ଦଶାନନ, ଯେଉଁଦିନ ଯାଇ ପଞ୍ଚବଟୀ ବନ ମଧ୍ୟରୁ ମା ସୀତାଙ୍କୁ ହରଣ କରି ଆଣିଲୁ, ସେଇଦିନ ଠାରୁ ତୁ ଶ୍ରୀହୀନ ହୋଇଯାଇଛୁ ଏବଂ ଏ ଲଙ୍କାପୁର ମଧ୍ୟ ସବୁଦିନ ପାଇଁ ଶ୍ରୀହୀନ ହୋଇଯାଇଛି।
ଆଇ ଯେବେ ମୁକ୍ତି ମାଗିଥାନ୍ତୁ ରାବଣ, ନିଶ୍ଚୟ ଯାଆନ୍ତୁ ବୈକୁଣ୍ଠ ଭୁବନ।
ପଞ୍ଚବଟୀ ବନ ମଧ୍ୟକୁ ଯାଇ ଯଦି ମାଙ୍କ ମୁକ୍ତିର ମାର୍ଗ ମାଗିଥାନ୍ତୁ, ନିଶ୍ଚିତ ଭାବରେ ମୁକ୍ତି ପାଇଥାନ୍ତୁ। ହେଲେ ଅସୁର ମନୋବୃତ୍ତି ନେଇ ନିଜର ଶକ୍ତିକୁ ପରିଚୟ ଦେଇ ମା ସୀତାଙ୍କୁ ପଞ୍ଚବଟୀ ବନ ମଧ୍ୟରୁ ହରଣ କରି ଆଜି ବୈକୁଣ୍ଠପୁର ଖାଲି କରିବା ସଙ୍ଗେ ସଙ୍ଗେ ଭଗବାନଙ୍କ ପାଶରୁ ମଧ୍ୟ ଖାଲି କରିଦେଇଛୁ ମା ଲକ୍ଷ୍ମୀଙ୍କୁ। ତେଣୁ ସେଇ ଅଭିଶାପ ଆଜି ଫଳପ୍ରଦ ହୋଇଛି। ଅନେକ କଠିନ ପରିଶ୍ରମ କରିବା ପରେ ତୋର ମୁକ୍ତି ଅଛି ଦଶାନନ।
ମହର୍ଷି, ତେବେ କଣ ମୋର ମୁକ୍ତି ନାହିଁ?
ମୁକ୍ତି ନିଶ୍ଚିତ ଅଛି।
ହେଲେ କେବେ ହେବ ମୋର ମୁକ୍ତି?
ଶୁଣ ଦଶାନନ,
ହେ ମହର୍ଷି, ମୁଁ ବୈକୁଣ୍ଠପୁରକୁ ଯିବାକୁ ଚାହେଁ।
ସେଇ ମା ଯଦି ଆଶୀର୍ବାଦ କରିବ,
ଏ ମାୟା ସଂସାରରୁ ମୁଁ ମୁକ୍ତି ନେବା ପାଇଁ ଚାହେଁ।
ଯଦି ମାର କୃପା ଥରେ ତୁମ ମସ୍ତକରେ ଆସି ରହିଯିବ, ତାହେଲେ ତୁମେ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ ଦଶାନନ। ହେଲେ ଆଉ ଗୋଟିଏ ସୂଚନା ଦଉଛି ଦଶାନନ, ମନ ଦେଇ ଶୁଣ। ମୁଁ ଯେଉଁ ସବୁ ତଥ୍ୟ ତୁମକୁ କହିଲି, ଏ ତଥ୍ୟ ଯେଭଳି କେହି ନ ଜାଣନ୍ତି, କେହି ନ ଶୁଣନ୍ତି।
ଦେବର୍ଷି,
ଯେତେବେଳେ ଅଶୋକ ବିପିନ ମଧ୍ୟକୁ ତୁମେ ଯିବ ମାର ପୂଜା କରିବା ପାଇଁ, ଏ କଥାକୁ ଯେଭଳି ଭାବରେ ସେ ଅଶୋକ ବିପିନ ମଧ୍ୟରେ କେହି ନ ଦେଖନ୍ତି, କେହି ନ ଶୁଣନ୍ତି, ଆଉ ଏ କଥା ଯଦି କେହି ନ ଜାଣନ୍ତି, ଯଦି ଜାଣିବେ, ଶୁଣିବେ, ଦେଖିବେ, ମୁକ୍ତି ପାଇବା ତ ଦୂରର କଥା, ପୁନର୍ବାର ତୁମେ ଅସୁର ଯୋନିରେ ଜନ୍ମଗ୍ରହଣ କରି ସବୁଦିନ ପାଇଁ ରହିଯିବ ସ୍ୱର୍ଣ୍ଣମୟ ଲଙ୍କାପୁର ମଧ୍ୟରେ।
ଦେବର୍ଷି, ନା ଦେବର୍ଷି, ରାବଣ ଅସୁର ଯୋନିରୁ ମୁକ୍ତି ଚାହୁଁଛି। କାହିଁକି ମା ମତେ ମୁକ୍ତି ଦେବନି? ମୁଁ ଯିବି ସେଇ ପାଷାଣୀ ପାଖରେ ମୋ ମଥା କଟି ତାକୁ ଭିକ୍ଷା ମାଗିବି।
କାହିଁକି ନା ତମେ ଯେଉଁ ଭୁଲ ତ ନୁହଁ, ମହାଭୁଲ କରିଛ।
ହେ ଜନନୀ, ହେ ଦେବର୍ଷି,
ଯଦି ଯାଇ ସେ ପଞ୍ଚବଟୀ ବନ ମଧ୍ୟକୁ କହିଥାନ୍ତ, ହେ ମା, ମୁଁ ଆପଣଙ୍କର ସେ ଦ୍ୱାରୀ, ମୁଁ ହେଉଛି ଜୟ, ମତେ ଅସୁର ଯୋନିରୁ ମୁକ୍ତି କରିଦିଅ, ଏ ସ୍ୱର୍ଣ୍ଣମୟ ଲଙ୍କା ମୋର ଦରକାର ନାହିଁ, ଅସଂଖ୍ୟ ରାଣୀ ପାଟରାଣୀ ସହ ପୁତ୍ର ନାତି ମୋର ଦରକାର ନାହିଁ, ମୁଁ ମୁକ୍ତି ଚାହେଁ ମା, ମତେ ମୁକ୍ତି ଚାହେଁ। ହେଲେ ତମେ ତା ପରିବର୍ତ୍ତେ ନିଜର ଶକ୍ତି ସାମର୍ଥ୍ୟକୁ ଦେଇ ତମେ ମାଙ୍କୁ ଆଣି ସାରିବା ପରେ ମା ବର୍ତ୍ତମାନ ଚିନ୍ତା କରୁଛନ୍ତି ତମେ ତ୍ରିପୁର ବିଜୟ ଦଶାନନ ଏବଂ ଜଣେ ଅସୁର।
ନା ଦେବର୍ଷି,
ଶୁଣି ଚିନ୍ତାଶୀଳ ବିଶ୍ରବା ତନୁଜ ମୁନିକି ପ୍ରଣମି ଚଳିଲା ସେ ରାଜ। ନିଶ୍ଚେ ରାତ୍ରେ ଯିବ ଅଶୋକ ବନକୁ ଚଞ୍ଚଳ ହୋଇଣ ସାରିଲା କାର୍ଯ୍ୟକୁ।
ଦଶାନନ, ମୋର ସମସ୍ତ କଥାକୁ ନିର୍ଭୁଲ ଭାବରେ ପାଳନ କରିବ।
ଦେବର୍ଷି,
ଆଉ ମୋର ଗୋଟେ ଶେଷ କଥା, ଯେଉଁ ସମୟରେ ତମେ ପୂଜା କରୁଥିବ, ଯେଉଁ ସମୟରେ ତମେ ମାର ପାଦ ତଳେ ବସି ମୁକ୍ତିର ମାର୍ଗକୁ ମାଗୁଥିବ, ସେ ସମୟରେ ଏ ଅଶୋକ ବିପିନ ମଧ୍ୟରେ ଯେଭଳି ଭାବରେ କେହି ନ ଦେଖନ୍ତି, କେହି ନ ଶୁଣନ୍ତି, ଯଦି ଏହା କେହି କରେ ତାହେଲେ ଅସୁର ଯୋନିରୁ ମୁକ୍ତ ପାଇବା ଅସମ୍ଭବ ଦଶାନନ।
ମହର୍ଷି, ଦେବର୍ଷି,
ସମସ୍ତ କଥାକୁ ମନେ ରଖି ନିଜର କାର୍ଯ୍ୟକୁ ସମ୍ପାଦନ କରିବ। ନାରାୟଣ ନାରାୟଣ ନାରାୟଣ।
ଆଜି ଦେବର୍ଷିଙ୍କ କଥା ଶୁଣିବା ପରେ ରାବଣ ମୁକ୍ତି ପାଇଁ ଅଶୋକ ମଣ୍ଡପକୁ ଗମନ କରିବ। ଏବେ ଏହି ମୁହୂର୍ତ୍ତରେ ଦଶାନନ ମା ନିକଟକୁ ପ୍ରବେଶ କରିବ। ହେ ଜନନୀ, ତୋ ପୁତ୍ର ଜୟ ଆସୁଛି ଜନନୀ, ତାକୁ ମୁକ୍ତି ଦେ ମା, ଏ ସୁର ଜନ୍ତୁରୁ ମୁକ୍ତି ଦେ।
ନିଶ୍ଚେ ରାତ୍ରେ ଯିବ ଅଶୋକ ବନକୁ ଚଞ୍ଚଳ ହୋଇଣ ସାରି।
ଜୟନ୍ତୀ ଗିରି ସୁତା ହେ ଗିରି ସୁତା, ସଂଶୟ ମୋ ପଞ୍ଚ ଅବତାର। ସେତୁ ବନ୍ଧ ବାନ୍ଧି ରାମ ହେ ବାନ୍ଧି ରାମ, ସୁବଳ ୟାରେ ବିଶ୍ରାମ।
କପି ଭଲ୍ଲୁକମାନେ ହନୁମାନ ବାବୁରେ ଲକ୍ଷ୍ମଣ, ହନୁମାନଙ୍କ ମୁଖରୁ ସୀତାଙ୍କ ବାର୍ତ୍ତାକୁ ଶୁଣି ସାରିବା ପରେ ହେ ରାମର ମନ ବୁଝୁନି ରେ ଲକ୍ଷ୍ମଣ। ଯେଉଁ ସୀତାଙ୍କ କୋଳରୁ ମୁଁ ତିଳେ ମାତ୍ର ଅନ୍ତର ହୋଇଗଲେ, ସୀତାଙ୍କର କଳେବର ଭୟରେ ପ୍ରକମ୍ପିତ ହୋଇ ଉଠୁଥିଲା। ଲଙ୍କପତି, ସେତେବେଳେ ଆପଣଙ୍କର ଜ୍ୟେଷ୍ଠ ଭ୍ରାତା ମୋର ସୀତାଙ୍କୁ ପଞ୍ଚବଟୀ ଅରଣ୍ୟରୁ ହରଣ କରି ନେଇଗଲେ ଅସୁରପୁରୀ ମଧ୍ୟକୁ। ଏ ମନରେ ଭାବନା କରୁଛି, ସେ ଅସୁରପୁରୀରେ ମୋର ସୀତା କିପରି ତାର କଳେବର ଧରି ରହିଥିବ। ଯେଉଁ ଅସୁରମାନଙ୍କର ବିକଟ ରଡ଼ିକୁ ଶ୍ରବଣ କରିବା ପରେ ସୀତାଙ୍କର ଶରୀର ପ୍ରକମ୍ପିତ ହୋଇ ଉଠୁଥିଲା, ସେଠି ସମସ୍ତ ଭୟଙ୍କର ଅସୁରମାନଙ୍କର ରଡ଼ି, ସମସ୍ତ ବିକଟାଳ ଅସୁରମାନଙ୍କର ଛବିକୁ ଦର୍ଶନ କରିସାରିବା ପରେ ସେ ଅସୁରପୁରରେ ମୋ ସୀତା କିପରି ତାର କଳେବର ଧରି ରହିଥିବ ହନୁମାନ?
ଆଏ କାୟା ସଙ୍ଗେ ଛାୟା ପରି ଥିଲା ଜନକ କୁମାରୀ। ଆଏ ପାପୀ ସରାବଣ ନେଲା, ମୋତେ ଅନାଥ କରିଲା ହେ।
ହେ ଲଙ୍କପତି, ହେ ରାମ ଯଦି ଶରୀର ହୁଏ, ସେ ଶରୀରର ପ୍ରାଣ ଥିଲା ମୋ ସୀତା। ଯଦି ଏ କାୟା ଏ ରାମ ହୁଏ, ସେ କାୟାର ଛାୟା ଥିଲା ମୋ ସୀତା। ଆପଣଙ୍କର ଜ୍ୟେଷ୍ଠ ଭ୍ରାତା ଆଜି କାୟା ଠାରୁ ଛାୟାକୁ ଅଲଗା କରିଦେଇଛନ୍ତି। ଯଦି ରାମ ଅନ୍ଧ ଥିଲା, ସେ ଅନ୍ଧର ଚକ୍ଷୁ ସଦୃଶ ଥିଲା ମୋ ସୀତା। ଯେତେବେଳେ ଅନ୍ଧି ତାରୁ ତାର ଦୃଷ୍ଟିକୁ କିଏ ଅଲଗା କରିଦିଏ, ସେ ଅନ୍ଧ କଣ ବଞ୍ଚିବା ସମ୍ଭବ ହୁଏ ଲଙ୍କପତି?
ଆଏ କେଡ଼େ ଭାଗ୍ୟବାନ ସେହି ବାନ ସେହି ପାଇଲା ଜାନକୀ ଦେହି। ଏହା କହି ମୋହ ଗଲେ, ମୋହ ଗଲେ ଅନଙ୍ଗ ନରେନ୍ଦ୍ର ବୋଲେ। ରାମ ଚରିତ ଶୁଣ, ଆଏ ରାମ ଚରିତ ଶୁଣ। ଆଏ ଉଠି ବୋଲେ ବୀର ହନୁମାନ ଯେ ରାମ ଚରିତ ଶୁଣ। ହେ ରଘୁନନ୍ଦନ ସୀତା ପ୍ରାଣ ଧନ, ଆଜ୍ଞା ଦିଅ ଥରେ ମୋତେ। ଏହିଠାରେ ଥିବ ଲାଙ୍ଗୁଳ ବଢ଼ାଇ, ଦେବୀ ଲଙ୍କା ପରିଯନ୍ତେ ଯେ ରାମ ଚରିତ ଶୁଣ। ଆଏ ଲାଙ୍ଗୁଳେ ଗୁଡ଼ାଇ ସତେ ପୁର କରି ସମୁଦ୍ରରେ ଦେବୀ ମାରି। ଆଏ କରିବି ଗର୍ଜନ ଲଙ୍କାପୁର ଜନ, ଗଣିବେ କି ଘଡ଼ ଘଡ଼ି ଯେ ରାମ ଚରିତ ଶୁଣ।
ପ୍ରଭୁ, ଆପଣଙ୍କର ଏ ଦାରୁଣ ଦୁର୍ଦ୍ଦଶା ଏ ସେବକ ଆଉ ସହ୍ୟ କରିପାରୁନାହିଁ।
ହନୁମାନ,
ପ୍ରଭୁ, ଯଦି ଆପଣ ମୋତେ ନିର୍ଦ୍ଦେଶ ଦିଅନ୍ତି, ତେବେ ଏହିଠାରେ ଥାଇ ମୋ ଲଙ୍କାକୁ ଲଙ୍କାଗଡ଼ ସଦାପୁର ଚାରିପାର୍ଶ୍ୱରୁ ଘେରାଉ କରି ମୁଁ ସପ୍ତ ସମୁଦ୍ରରେ ନେଇ କ୍ଷେପଣ କରିବି। ହେ ପ୍ରଭୁ, ଯଦି ଆପଣ ଥରେ ମାତ୍ର ମୋତେ ନିର୍ଦ୍ଦେଶ ଦିଅନ୍ତି, ତେବେ ସେ ଲଙ୍କାପତି ଦଶାନନର 10 ମୂର୍ଦ୍ଧନୀକୁ ଛିଣ୍ଡାଇ ମୁଁ ସମୁଦ୍ରରେ ନେଇ ନିକ୍ଷେପ କରିବି।
ଆଏ ବସାଇଣ ଆଣିବି ସୀତାଙ୍କୁ ଛାଡ଼ି ଦେବି ପଦ ତଳେ। ଆଇ କିବା ଲୋକପତି ଗନ୍ଧ ବଳି ମୁହିଁ ଫିଙ୍ଗିବି ବାଡ଼ ବାନଳେ ଯେ ରାମଚରିତ ଶୁଣ। ଆଇ ସ୍ୱର୍ଗରେ ଦେବେନ୍ଦ୍ର ପାତାଳେ ଅହୀନ୍ଦ୍ର ମର୍ତ୍ତ୍ୟରେ ଦାନବ କୁଳ। ଆଇ ହୋଇଲେ ଦୋରେ କେହି ନାହିଁ ସାହା, ହଟାଇବି ପାଦ ତଳ ଯେ ରାମଚରିତ ଶୁଣ।
ପ୍ରଭୁ, ଯଦି ଆପଣଙ୍କର ନିର୍ଦ୍ଦେଶ ହୁଏ, ତେବେ ବଳପୂର୍ବକ ଲଙ୍କାଗଡ଼ ମଧ୍ୟକୁ ଯାଇ ଦଶାନନ ରାବଣର ଦଶ ମୂର୍ଦ୍ଧନୀକୁ ଛିଣ୍ଡାଇ ମୁଁ ସମୁଦ୍ରରେ ଆହୁତି ଦେବି। ଦେବୀ ସୀତାଙ୍କୁ ଅଶୋକ ବାଟିକାରୁ ଆଣି ଆପଣଙ୍କ ଚରଣ ତଳେ ସମର୍ପଣ କରିବି। ଏବଂ ଏଥିରେ ଯଦି ଏ ସଂସାରର ଯକ୍ଷ, ରକ୍ଷ, ଦାନବ, ଗନ୍ଧର୍ବ ଇତ୍ୟାଦି କେହି ବାଧକ ସୃଷ୍ଟି କରନ୍ତି, ତେବେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଏବଂ ପାତାଳ ପୁରରେ ଯଦି ବାସୁକୀ ବି ଏ କାର୍ଯ୍ୟରେ ବାଧକ ସୃଷ୍ଟି କରନ୍ତି, ଏମାନେ ସମସ୍ତେ ଚାହିଁଲେ ମଧ୍ୟ କେହି ଏ କାର୍ଯ୍ୟରେ ବାଧକ ସୃଷ୍ଟି କରିପାରିବେ ନାହିଁ। ଏମାନେ ସମସ୍ତେ ସହାୟ ମଧ୍ୟ ଲଙ୍କପତି ଦଶାନନ ମୃତ୍ୟୁ ମୋ ହସ୍ତରେ ହେବ, ଏହା ମୁଁ ଆପଣଙ୍କ ଆଗରେ ଦ୍ୱାହି ଦେଇ କହୁଛି ପ୍ରଭୁ।
ଆସ କନ୍ଧେ ବସ ପ୍ରଭୁ ରଘୁ ଶିଷ୍ୟ ଛାଡ଼ିବି ଅଶୋକ ବନ। ପିତା ମାତା ଏକ ଆସନେ ଦେଖିବେ ଲଙ୍କାର ଅସୁର ଜନ ଯେ ରାମଚରିତ ଶୁଣ।
ପ୍ରଭୁ, ଆପଣ ଥରେ ମତେ ନିର୍ଦ୍ଦେଶ ଦିଅନ୍ତୁ।
ହନୁମାନ।
ହେ ପ୍ରଭୁ, ଦୟାକରି ଆପଣ ମୋ ସ୍କନ୍ଧରେ ବିରାଜମାନ ହୁଅନ୍ତୁ। ଯେଉଁ ସ୍ଥାନରେ ଦେବୀ ସୀତା ଲଙ୍କାରେ ଅବସ୍ଥାନ କରିଛନ୍ତି, ମୁଁ ଆପଣଙ୍କୁ ସେଇ ଅଶୋକ ବନକୁ ନେଇଯିବି। ସେହି ଅଶୋକ ବନରେ ମଣିମୟ ମଣ୍ଡପ ଉପରେ ମୋ ମା ସୀତାଙ୍କ ସହିତ ଆପଣ ବିଜୟ କରିବେ ଏବଂ ଲଙ୍କାର ସର୍ବଜନମାନେ ମୋ ପିତାମାତାଙ୍କୁ ସେଇ ଲଙ୍କା ଗଡ଼ରେ ଦେଖିବେ।
ଆହା ହେ ମାତୁଳ ଆହେ ନଳ ନୀଳ ମନ୍ତ୍ରୀ ଜାମ୍ବବ ସୁଷେଣ। ଆହେ ଗନ୍ଧମାଦନ ଆଜ୍ଞା ଦିଅ କିସ କରିବଟି ହନୁମାନ ହେ ରାମଚରିତ ଶୁଣ।
ହେ ମୋର ମାତୁଳ କପିଶ୍ରେଷ୍ଠ ସୁଗ୍ରୀବ, ହେ ମୋର ସଖା ଅଙ୍ଗଦ, ହେ ସମସ୍ତ କପିଶ୍ରେଷ୍ଠ ଗନ୍ଧମାର୍ଦ୍ଦନ ଶୌରୀ, ହେ ସମସ୍ତ ସୈନ୍ୟଗଣ, ଏ ସମୟରେ ମୋର ମସ୍ତକ ଘୂର୍ଣ୍ଣାୟମାନ ହେଉଛି। ପ୍ରଭୁଙ୍କର ଦାରୁଣ ଦୁର୍ଦ୍ଦଶା ସହ୍ୟ କରିବା ମୋ ପକ୍ଷେ ଅସମ୍ଭବ ହୋଇପଡୁଛି। ମତେ ଆପଣମାନେ ସୁବିଚାର ଦିଅନ୍ତୁ। ଏଭଳି ସମୟରେ, ଏଭଳି ବିଷମ ପରିସ୍ଥିତିରେ ଏ ହନୁମାନ କଣ କରିବ, ମତେ କିଛି ବୁଦ୍ଧିବାଦ ଦେଖାଯାଉ ନାହିଁ।
କରିଲା ଗର୍ଜନ ସୁବଳୟା ଘନ ଘନ କମ୍ପିଲା ପାତାଳ। ଅନଙ୍ଗ ନରେନ୍ଦ୍ର ଭଣଇ ପୃଥିବୀ ପଡ଼ିବ କି ରସାତଳରେ
ହନୁମାନ, ତୁମର ବଳର ପରାକାଷ୍ଠାକୁ ଏ ରାମ ସନ୍ଦର୍ଶନ କରିସାରିଛି। ଯେତେବେଳେ ପଞ୍ଚବଟୀ ଅରଣ୍ୟରୁ ରାବଣ ତାର ଆସୁରିକ ମାୟା ଦ୍ୱାରା ମୋର ସୀତାଙ୍କୁ ହରଣ କରି ଲଙ୍କାପୁରକୁ ନେଇ ଚାଲିଗଲା, ଯଦି ତୁମେ ଅସୁରପୁରରୁ ପୁନଶ୍ଚ ମୋର ସୀତାଙ୍କୁ ଏଠାକୁ ନେଇ ଆସିବ, ତାହେଲେ ରାବଣ ଏବଂ ତୁମ ଭିତରେ ଭେଦାଭେଦ ରହିବ ନାହିଁ।
ପ୍ରଭୁ,
ଯଦି ସୀତା ଏଠାକୁ ତୁମେ ନେଇ ଆସ, ତାହେଲେ ଅଯୋଧ୍ୟା ବଂଶ ପାଇଁ, ରଘୁବଂଶ ପାଇଁ ମୁଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବି ହନୁମାନ।
କି କରୁଥିବ ମୋ ହର ଚମ୍ପକ ବରନା, କି ଖାଇ ବଞ୍ଚୁଥିବ ମୁକୁନ୍ଦ ରତନା। ଅସୁରପୁରରେ ରହିଅଛି ପ୍ରିୟା ମୋର, ମାସକୁ କଣ୍ଟକ ରିଛି ବିଶ୍ରବା କୁମର।
ଏ ରାମର ନୟନ ଯଦି ଚକୋର ପକ୍ଷୀ ହୁଏ, ତୁମେ ଥିଲ ଚନ୍ଦ୍ର ସଦୃଶ। ଯେପରି ଏକ ଚକୋର ପକ୍ଷୀ ଚାହିଁ ବସିଥାଏ ଚନ୍ଦ୍ର ସୁଶୀତଳ ଜ୍ୟୋତ୍ସ୍ନାକୁ ଆହରଣ କରିବା ପାଇଁ, ଆଜି ରାମର ନୟନ ଯୁଗଳ ଚକୋର ପକ୍ଷୀ ସଦୃଶ। ତୁମର ସେଇ ସୁଶୀତଳ ଜ୍ୟୋତ୍ସ୍ନାକୁ ଅପେକ୍ଷା କରିଛି ସୀତେ। ରାବଣପୁରରେ ଏକାକୀ କିପରି ଜୀବନ ଧାରଣ କରିଥିବ? ଲଙ୍କପତି ରାବଣ ଏକ ମାସକୁ କଣ୍ଟକ କରିଛି ତୁମକୁ ମୋର ସମ୍ମୁଖର ଯାତ୍ରୀ ସଜେଇବା ପାଇଁ। ସେ ସମ୍ବାଦକୁ ଶ୍ରବଣ କରିସାରିବା ପରେ ଛାତି ଫାଟି ଯାଉଛି। ରାମ ସେ ସମ୍ବାଦକୁ ଶ୍ରବଣ କରିସାରିବା ପରେ ସହ୍ୟ କରିପାରୁନାହିଁ ସୀତେ।
ଏ କେତେ ମାସକୁ ଲୀଳା ଅଛି କେତେ ଦିନ, କେହି ଦେଖି ଆସ ତାମର ମଣି ରତନ।
ରାବଣର କଣ୍ଟକ ପୂରିବା ପୂର୍ବରୁ ଆଉ କିଛି ଦିନ ମଧ୍ୟ ବାକି ଅଛି। ହେ ସମସ୍ତ କପି ଭଳି ଲୋକମାନେ, ଆପଣଙ୍କ ମଧ୍ୟରେ ଆଉ କୌଣସି ବୀର ଅଛନ୍ତି ମୋର ସୀତାଙ୍କୁ ଦର୍ଶନ କରି ଆସି ସୀତାଙ୍କର ବାର୍ତ୍ତା ମୋ ସମ୍ମୁଖରେ ପ୍ରତିପାଦନ କରିପାରିବ?
ବୋଲେ ହନୁମନ୍ତ ଏହି କ୍ଷଣି ଯିବି ମୁହିଁ, ସୀତା ଠାବ କରିଦେବି ଛାମୁରେ ଜଣାଇ। ଉଠିଲା ଅଙ୍ଗଦ ଉଠେ ସେ ଗନ୍ଧମାଦନ, ସୁଗ୍ରୀବ ସହ ଉଠିଲେ ସୁମିତ୍ରାନନ୍ଦନ। ମୁହିଁ ଯିବି ମୁହିଁ ଯିବି ଛାଡ଼ନ୍ତି ମୋ ଭାଇ, ଆଜ୍ଞା ଦିଅ ଯିବୁ ଆମ୍ଭେ ଲଙ୍କାପୁର ଚଳି ଜୟ ରାମ।
ପ୍ରଭୁ, ଥରେ ଆପଣଙ୍କର ନିର୍ଦ୍ଦେଶ ହୋଇଥିଲା, ଆପଣଙ୍କର ଆଶୀର୍ବାଦ ହୋଇଥିଲା, ମୁଁ ଲଙ୍କାପୁରକୁ ଯାଇ ଦେବୀ ସୀତାଙ୍କର ସନ୍ଧାନ କରି ଆସିଥିଲି।
ହନୁମାନ,
ଯଦି ଆପଣଙ୍କର ପୁନର୍ବାର ଇଙ୍ଗିତ ହୁଏ, ତେବେ ପୁନର୍ବାର ସେ ଲଙ୍କାଗଡ଼କୁ ଯାଇ ଦେବୀ ସୀତାଙ୍କର ସନ୍ଧାନ ବାର୍ତ୍ତା ନେଇ ଆପଣଙ୍କ ନିକଟରେ ପହଞ୍ଚେଇ ଦେବି।
ମୈତ୍ର।
ମୁଁ ଲଙ୍କାକୁ ଯାଇ ମାଙ୍କର କିଛି ମାଙ୍କୁ ଦର୍ଶନ କରି ଆପଣଙ୍କ ପାଖରେ ସନ୍ଧାନ ଦେବି ପ୍ରଭୁ।
ମତେ ମଧ୍ୟ ପରାମର୍ଶ ଦିଅନ୍ତୁ, ମୁଁ ମଧ୍ୟ ଲଙ୍କାକୁ ଯାଇ ମାଙ୍କର ଦର୍ଶନ କରି ଆପଣଙ୍କ ନିକଟକୁ ଆସିବି ପ୍ରଭୁ।
ହେ ପରମ ବ୍ରହ୍ମ, ଆପଣ ମତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ଯଥାଶୀଘ୍ର ଲଙ୍କା କଟକକୁ ଯାଇ ମା ଜନନୀଙ୍କର ସନ୍ଧାନ ଆଣିବି।
ଏତେ ଜନ ଯିବାର ତ
ଭଲ୍ଲୁକମାନେ, ଲଙ୍କାପୁରକୁ ଆପଣମାନେ ସମସ୍ତେ ଯିବା ଏହା ଏକ ଉପଯୋଗ୍ୟ କଥା ନୁହେଁ।
ପ୍ରଭୁ,
ତେଣୁ କୌଣସି ବୀର ଯିବା ପାଇଁ ନିର୍ଦ୍ଦିଷ୍ଟ ହେବ, ତାହା ମଧ୍ୟ ମୁଁ କହୁଛି, ଶୁଣନ୍ତୁ।
ଜାଣି କର ପତ୍ର ଯୋଡ଼ି ଆସନ୍ତି ଲକ୍ଷ୍ମଣ। ଆଏ ଅଧୀନରେ କୃପା କର ଅଯୋଧ୍ୟା ରାଜନ। 13 ମାସ ଶେଷ ହେଲା ଅନ୍ଧ କରି ମୋତେ। ଭସାଇ ଦେଲେ ଜନନୀ ମୋତେ ଶୋକ ସ୍ରୋତେ। ଦର୍ଶନ କରିବି ଯାଇ ସେ ଦେବୀ ଚରଣ। ଏହି ଦୟା କର ମୋତେ ଜାନକୀ ରମଣ।
ହେ ଅଯୋଧ୍ୟା ନାୟକ, ଏ ଲକ୍ଷ୍ମଣ ଯେଉଁ ମାଙ୍କର ପଦ ସେବା ବିନା ତିଳେ ମାତ୍ର ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ୁଥିଲା, ଆଜି ସେଇ ଲକ୍ଷ୍ମଣ କାହିଁକି କେତେ ଦିନରୁ ସେ ମାଙ୍କର ପଦ ସେବାରୁ ବଞ୍ଚିତ ହୋଇ ରହିଛି। ପ୍ରଭୁ, ଏ ଲକ୍ଷ୍ମଣର ମନ ସେ ମାଙ୍କୁ ଦର୍ଶନ କରିବା ନିମନ୍ତେ ବହୁତ ବ୍ୟାକୁଳ ହେଉଛି। ଆପଣ ଯଦି ଏଇ ଅଧୀନରେ କୃପା କରନ୍ତେ, ଆପଣ ଯଦି ଏଇ ଅକିଞ୍ଚନ ଲକ୍ଷ୍ମଣକୁ ଦୟା କରନ୍ତେ, ତେବେ ମୁଁ ଯାଇ ରାତ୍ର ପାହିବା ପୂର୍ବରୁ ମୋ ମାଙ୍କୁ ଦର୍ଶନ କରି ଆସେ। ପ୍ରଭୁ ଜାଣନ୍ତି, ଏକ ଦିନ ନୁହେଁ, ଏକ ସପ୍ତାହ ନୁହେଁ କି ଏକ ମାସ ନୁହେଁ, 13 ମାସ ହବ ଦିନ ମୋ ମାଙ୍କର ସେଇ ପଦ ସେବାରୁ ବଞ୍ଚିତ ହୋଇଛି ଲକ୍ଷ୍ମଣ। ମୋ ମାଙ୍କର ସ୍ନେହ ଭଲ ପାଇବା ସେଠାରୁ ମଧ୍ୟ ବଞ୍ଚିତ ହୋଇଛି ଲକ୍ଷ୍ମଣ। ପ୍ରଭୁ ଆଜ୍ଞା ଦିଅନ୍ତୁ, ରାତ୍ର ପାଇବା ପୂର୍ବରୁ ସେ ଲଙ୍କା କଟକରୁ ମୋ ମାଙ୍କୁ ଦର୍ଶନ କରି ଆସେ। ଆଜ୍ଞା କରନ୍ତୁ ପ୍ରଭୁ।
ଶୁଣି ଚିନ୍ତାଶୀଳ ହେଲେ ଅଯୋଧ୍ୟା ଠାକୁର। ଆଏ ସମୟେ କି କରିବି ଆହେ ମନ୍ତ୍ରୀ ବର। ଆଏ ଜାମ୍ବବ ବୋଇଲା ହେ ଶୁଣିମା ଗୋସାଇଁ। ଆଏ ରାତ୍ର ଅର୍ଧେ ସର୍ବେ ଯିବା ଉଚିତ ନୁହଇ।
ହେ ମନ୍ତ୍ରୀବର, ସମସ୍ତଙ୍କ ବାକ୍ୟକୁ ଶ୍ରବଣ କରିସାରିବା ପରେ ମୋତେ ପ୍ରତୀତ ହେଉଛି ଲଙ୍କାପୁରକୁ ସମସ୍ତେ ଯାତ୍ରା କରିବା ଅସମ୍ଭବ।
ପ୍ରଭୁ,
ତେଣୁକରି ଏ ସମୟରେ ମୋର କ'ଣ କରିବା ଆବଶ୍ୟକ, ଲଙ୍କାପୁରକୁ କିଏ ଯାତ୍ରା କରିବା ଆବଶ୍ୟକ, ଆପଣ କୁହନ୍ତୁ ମନ୍ତ୍ରୀବର।
ହେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଏ ଜମ୍ବବନର ଗୋଟେ ଛୋଟିଆ ମନ୍ତ୍ରଣାଟିଏ ଆପଣଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ପ୍ରଭୁ। ଏ ରାତ୍ରର ଅର୍ଦ୍ଧଭାଗରେ ସମସ୍ତେ ଏକମଳ ହୋଇଗଲେ ଲଙ୍କା କଟକକୁ, ତାହା ଠିକ ନୁହେଁ ପ୍ରଭୁ।
କିଏ ଅବା ପର ତୋର, କିଏ ବା ନିଜର। ଆଏ ଅନ୍ତର୍ଯାମୀ ନାଥ ତୋର ଏ ସର୍ବ ବ୍ୟବହାର। ଆଏ ରାତ୍ର ଅର୍ଧେ ଲଙ୍କାଗଡ଼ ଅଶୋକ କାନନ। ଆଏ ଅଗମ୍ୟେ ଗମନ ଏକା କରିବେ ଲକ୍ଷ୍ମଣ।
ହେ ଅନ୍ତର୍ଯାମୀନାଥ, ଏ ସଚରାଚର ଜଗତ ଆପଣଙ୍କ ଠାରୁ ସୃଷ୍ଟି ପ୍ରଭୁ। ଇଏ ସବୁ ହେଉଛି ଆପଣଙ୍କର।
ଆପଣଙ୍କର ଏଠି କିଏ ପର ଆଉ କିଏ ନିଜର ପ୍ରଭୁ। ଯେହେତୁ ଆପଣ ମତେ ମନ୍ତ୍ରଣା ପାଇଁ ପଚାରିଛନ୍ତି, ମୋ ମତରେ ପ୍ରଭୁ, ସାନ ଠାକୁର ସେଇ ଲଙ୍କା ଗଡ଼କୁ ଯିବା ଠିକ ପ୍ରଭୁ। ପ୍ରଭୁ, ତେଣୁ ଆପଣ ସାନ ଠାକୁରଙ୍କୁ ଆଦେଶ କରନ୍ତୁ ପ୍ରଭୁ, ସେ ଲଙ୍କା କଟକକୁ ଯାଇ ମାଙ୍କର ସନ୍ଧାନ ଆଣିବେ ପ୍ରଭୁ।
ଠିକ ଅଛି ମନ୍ତ୍ରବର, ଆପଣଙ୍କ କହିବା ଅନୁସାରେ ମୁଁ ମୋର ସାନୁଜକୁ ଲଙ୍କା ଅଭିମୁଖେ ଯାତ୍ରା କରିବା ପାଇଁ ଆଦେଶ ଦେବି।
ପ୍ରଭୁ, ପ୍ରଭୁ।
ଏ ଅନନ୍ତ ସ୍ୱରୂପୀ ସେ ତ ଅବ୍ୟୟ ମୂରତି, ଆଣିବେ ସୀତା ସନ୍ଧାନ ପ୍ରଭୁ ରଘୁପତି। ଶୁଣି ରକ୍ଷ କପି ବଳ ସନମତ କଲେ, ପ୍ରମାଣ ପ୍ରମାଣ ବୋଲି ସୁଗ୍ରୀବ ଭାସିଲେ ଜୟ ରାମ।
ମନ୍ତ୍ରୀ ଯାହା କହୁଛନ୍ତି ଠିକ କଥା। ଲଙ୍କାଗଡ଼କୁ ସାନ ଠାକୁର ଯିବା ଦରକାର ପ୍ରଭୁ।
ଶ୍ରୀରାମ ବୋଇଲେ ଶୁଣ ବୀର ସୌମିତ୍ରୀ, I କି କରୁଥିବ ଅଶୋକ ବିପିନେ ମୋ ସତୀ। I ସନ୍ଧାନ ଆଣିବୁ ବୋଲି ଆଶୀର୍ବାଦ ଦେଲେ। I କାଛେ କାଛିଣ ବୀର ଲକ୍ଷ୍ମଣ ଚଳିଲେ।
ବାବୁରେ ଲକ୍ଷ୍ମଣ, ଯଥାଶୀଘ୍ର ତୁମେ ଲଙ୍କା ଅଭିମୁଖେ ଯାତ୍ରା କର।
ପ୍ରଭୁ, ପ୍ରଭୁ,
ଅଶୋକ ବିପନକୁ ଯାଇ ସୀତାଙ୍କର ସଠିକ ବାର୍ତ୍ତା ଆଣି ମୋ ସମ୍ମୁଖରେ ପ୍ରତିପାଦନ କରିବ। କିନ୍ତୁ ଯିବା ପୂର୍ବରୁ ତୁମକୁ ମୁଁ ଏହି ଆଦେଶ ଦେଉଛି ଲକ୍ଷ୍ମଣ, ତାହା ହେଉଛି ରାବଣର ମାୟାପୁରୀ ଏବଂ ସମସ୍ତ ରାକ୍ଷସମାନଙ୍କର ବିଜୟସ୍ଥଳୀ।
ପ୍ରଭୁ, ପ୍ରଭୁ,
ସେଠାକୁ ଯିବା ପୂର୍ବରୁ ନିଶ୍ଚିତ ସତର୍କତା ଅବଲମ୍ବନ କରିବ ଲକ୍ଷ୍ମଣ।
ଯଥାଜ୍ଞା ପ୍ରଭୁ। ପ୍ରଭୁ, ଏ ଲକ୍ଷ୍ମଣ ଯିବା ପୂର୍ବରୁ ଲକ୍ଷ୍ମଣଙ୍କୁ ଆଶୀର୍ବାଦ କରୁଥାନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଯାରେ ଲକ୍ଷ୍ମଣ, ଯିବା ପୂର୍ବରୁ ତୁମକୁ ଏତିକି ଆଶୀର୍ବାଦ କରୁଛି, ସେଠାକୁ ଯିବା ଏବଂ ଆସିବା ପରେ ମଧ୍ୟ ତୁମକୁ କିଛି ବିପଦ ନ ଆସୁ ଲକ୍ଷ୍ମଣ।
ଶ୍ରୀରାମଙ୍କୁ ପ୍ରଦକ୍ଷିଣ କରି ତିନିବାର ଚଳିଲେ ରାତ୍ର ଅର୍ଦ୍ଧରେ ସୁମିତ୍ରା କୁମର। କିବା ଦେବେନ୍ଦ୍ର ଚଳଇ ନନ୍ଦନ କାନନେ, କିବା ଅନନ୍ତ ଭ୍ରମନ୍ତି ପାତାଳ ଭୁବନେ। ଅବସନ୍ତେ ବସନ୍ତ କି ସର୍ଜିଲା ବିଧାତା, କିବା ଦର୍ଶନ କରିବେ ଧାତା ଆଦି ମାତା। କିବା ନୀଳିମା ବନ ଆକାଶ ପରି ହେଲା, ଲକ୍ଷ୍ମଣ ଚନ୍ଦ୍ର କି ଏହା ଭ୍ରମ ସୃଷ୍ଟି କଲା। ମନେ ମନେ ବିଚାରନ୍ତି ସୁମିତ୍ରା